କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ପଞ୍ଚାୟତର ଗୋପାଳପୁର କେନାଲ ପଟଠାରେ ଧାନ କ୍ଷେତରେ ନିଆଁ ଲାଗି ଅମଳ କରି ରଖିଥିବା ବିଲରେ ଧାନ ପଡ଼ିଗଲା। ସୂଚନାରୁ ଜଣାପଡ଼େ, ଗୋପାଳପୁର ଗ୍ରାମର ଗୋବିନ୍ଦ ରାଉତ ନିଜ ବିଲରେ ମେସିନ୍ ସାହାଯ୍ୟରେ ଧାନ ଅମଳ କରିସାରି ମୁଗ ବୁଣିବା ପାଇଁ ବିଲରେ ପଡ଼ିଥିବା କୁଟା ନଡ଼ାକୁ ନିଆଁ ଲଗାଇ ଦେବାରୁ ନଡ଼ା ଜଳିଥିଲା। ପବନ ଯୋଗୁଁ ନିଆଁକୁ ଆୟତ୍ତ କରି ନ ପାରିବାରୁ ପାଖରେ ଥିବା ଅନ୍ୟ ବିଲକୁ ନିଆଁ ଡେଇଁ ଯାଇଥିଲା, ଯାହାଫଳରେ ଅମଳ କରି ବସ୍ତାରେ ହିରମୁଣ୍ଡରେ ରଖିଥିବା 15 ବସ୍ତା ଧାନ ବସ୍ତାରେ ନିଆଁ ଲାଗି ଜଳିଥିବା ବେଳେ ଅନ୍ୟପଟରେ ମଧ୍ୟ ନିଆଁ ଲାଗି ବ୍ୟାପିଯାଇ ଠିଆ ହୋଇଥିବା ଧାନ ବିଲରେ ନିଆଁ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ମହାକାଳପଡା ଅଗ୍ନିଶମ ବିଭାଗ ପହଞ୍ଚିଥିଲା ବେଳେ ବିଲ ମଝିରେ ପାଣି କି ଗାଡ଼ି ଯିବା ପାଇଁ ସୁବିଧା ନଥିବାରୁ ଅଗ୍ନିଶମ ବିଭାଗ ଝଟା ମାଧ୍ୟମରେ ବାଡ଼େଇ ବାଡ଼େଇ ନିଆଁକୁ ଆୟତ୍ତ କରିଥିବା ବେଳେ ବିଲରେ ଉପସ୍ଥିତ ଥିବା ଚାଷୀମାନେ ମଧ୍ୟ ନିଆଁକୁ ଲିଭାଇବାରେ ସହଯୋଗ କରିଥିଲେ। ଆଜି ଭଳି ଦିନରେ ଅସାବଧାନତା ଯୋଗୁଁ କାହାର ସର୍ବନାଶ ହୋଇଥାନ୍ତା, ତେଣୁ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଚାଷୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।